ସକାଳୁ ସକାଳୁ ଶାଶୁ ବୋହୂ ବାହାରି ପଡିଥିଲୁ ମନ୍ଦିର। ଆଜି ତ ଥିଲା କାଠିପୋତା ସଂକ୍ରାନ୍ତି। କାଠିପୋତା ସଂକ୍ରାନ୍ତି ମାନେ ଗର୍ଭଣା ସଂକ୍ରାନ୍ତି ଦିନ ବିଲର କାଠି ପୋତା। ଶାଶୁ ଘରେ ତ ସେସବୁ ନାହିଁ, କାହିଁକି ନା ତାଙ୍କର ବୁଣାକାର ଘର। ବାପା ଘରେ କିନ୍ତୁ ଥିଲା। ବାପା ସହିତ ବିଲକୁ ଯାଇ ବାପା କେମିତି ପୋତାପୋତି କରନ୍ତି, ପୂଜା କରନ୍ତି, ସବୁ ମୁଁ ଦେଖି। ସବୁଠୁ ବେଶୀ ଭଲ ଲାଗେ ବିଲରେ ଯୋଉ ଭୋଗଟା ହେଇଥାଏ, ଆମେ ସମସ୍ତେ ଗୋଡାପୋଡା ହେଇକି ଯାଇଥାଉ ଖାଇବା ପାଇଁ। ସତରେ ଏଇ ଦିନ ଗୋଟେ ଗୋଟେ ଆସିଲା ନା, ସେ ବେଳ କଥା ମନେ ପଡିଯାଏ। ଆମ ଆଡେ ତ କୁହନ୍ତି କାଠିପୋତା ସଂକ୍ରାନ୍ତି, ଆପଣଙ୍କ ଆଡେ କଣ କୁହନ୍ତି କମେଣ୍ଟ କରି ନିଶ୍ଚୟ କହିବେ। ମନ୍ଦିରରୁ ଫେରିଲା ପରେ ନା ଚା ଟିକେ ପିଇ ଦେଇକି ନା ପଳେଇଥିଲି ଲୁଗାପଟା ଶୁଖେଇବା ପାଇଁ। ତାପରେ ବାବୁ ଖାଡି ନେଇକି ଆସି ପହଞ୍ଚି ଯାଇଥିଲେ। କହିଲେ, ଖାଡି ରହିଲା, ତାକୁ ଶୁଖେଇବୁ, ମୁଁ ଯାଉଛି। ଲୁଗାପଟା ଶୁଖେଇ ସାରିଲା ପରେ ଖାଡି ସବୁ ନେଇ ଶୁଖେଇ ଦେଇଥିଲି, କାହିଁକିନା ଖାଡି ଗୁରା ନା ପ୍ରବଳ ଓଦା। ଖାଡି ଶୁଖେଇ ସାରିକି ନା ତନ୍ତ ଅଧଘଣ୍ଟେ ବୁଣାବୁଣି କରିଛି ନା ନାଇଁ, ପୁଅ ଆସି ସ୍କୁଲ ପହଞ୍ଚିଲା। କହିଲା, ମା ଆସେ ଖାଇବାକୁ ଦବୁ। ପୁଅକୁ ଏପଟେ ଖାଇବାକୁ ଦଉ ଦଉ ସେପଟେ ବାବୁ କହିଲେ, ହେଲମେଟଟା ଦେ, ମୁଁ ଝିଅକୁ ଆଣିବାକୁ ଯିବି। ଦଶହରା ଛୁଟିରେ ଝିଅ ନା ଆସିକି 15 ଦିନ ହେଇଯାଇଥିଲା, କିନ୍ତୁ ଦୀପାବଳି ଛୁଟିରେ ଗୋଟିଏ ଦିନ। ସୋମବାର ଯେହେତୁ ଦୀପାବଳି ପଡୁଛି, ସେନାକି ଶନିବାର, ରବିବାର, ସୋମବାର 3 ଦିନ ତା ଛୁଟି। ବାବୁ ପଳେଇଥିଲେ ଝିଅକୁ ଆଣିବାକୁ। ମୁଁ କହିଲି, ଆଜି କଣ କରିବି? ଭାବେ ବି ମନେ ପଡିଗଲା, ମାନେ ଝିଅ ତ କହିଥିଲା କାନିକା ଖାଇବା ପାଇଁ, ଯାଇଛି ଆଜି ତା ପାଇଁ କାନିକା କରି ରଖିଥିବି, ସିଏ ଆଇଲେ ଖାଇବ। ଝିଅ ଆସିକି ପହଞ୍ଚି ନଥିଲା, କିନ୍ତୁ କାନିକା ଏପଟେ ମୋର ରେଡି ହେଇଯାଇଥିଲା। ଜାଣିଛନ୍ତି ସାଙ୍ଗମାନେ, ଝିଅ ଦଶହରା ଛୁଟିରେ ଯୋଉ ଆସିଥିଲା, ଗଲା ପରଠାରୁ ମୁଁ ଆଉ ଭିଡିଓ କରିନି। ଯାଉ ଝିଅ ଯୋଉଦିନ ଆସିଲା, ମୁଁ ସେଦିନ ଭିଡିଓ ହିଁ ଆରମ୍ଭ କଲି। ତାପରେ ଝିଅ ଆସିକି ପହଞ୍ଚିଲା, ମୁଁ ତାକୁ ଅନେଇଥିଲି ଖାଇବା ପାଇଁ, କିନ୍ତୁ ସେ ଖାଇଲାନି। କହିଲା, ମାଲୋ, ମୁଁ ଖାଇକି ଆସି, ମୁଁ ଭୋରୁ ଉଠିଲି, ମତେ ନିଦ ମାଇଲାଣି, ମୁଁ ଟିକେ ଶୋଇପଡୁଛି, ଉଠିଲେ ଖାଇବି। ଏପଟେ ପୁଅ ବି ପଳେଇଥିଲା ଭୋଜି ଖାଇବା ପାଇଁ। ବାବୁଙ୍କୁ ଖାଇବାକୁ ଦେଇଦେଇକି ମୁଁ ଆଣିକି ଖାଇ ଦେଇଥିଲି। କାନିକା ଖାଇଲା ବେଳେ ଏମିତି ମତେ ଲାଗୁଥାଏ ଯେମିତି ବଡ ଦେଉଳର କାନିକା ମୁଁ ଖାଇସାରିଲା ପରେ ନା ଜାଳ ଅଳ୍ପ ଶୁଖେଇଥିଲି, ତାକୁ ତୋଳି ଦେଇକି ଲୁଗାପଟା ତୋଳି ଆଣି ପୁଅ ଝିଅଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଜି ମିନି ବ୍ଲଗଟା ଏଇ ରଖିଲି, କାଲି ଦେଖା ହବ ନେକ୍ସଟ ମିନି ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।